କିଛିଟା ଲିମିଟେଡ ଲୋକ, ସେଗୁଡାକ ତାଙ୍କ ବିଷୟରେ କହିବାକୁ ମୁଁ ଟିପ୍ପଣୀ ଦେବା ଉଚିତ ନୁହଁ। ଆରେ ବିରାଟ ଭାରତ ବର୍ଷ, ବିରାଟ ଓଡ଼ିଶା, ଆମେ ସବୁ ଜଗନ୍ନାଥ ଧର୍ମରେ ବୁଡ଼ିକି ରହିଛୁ। ମୁସଲମାନ ମଧ୍ୟ ଆମକୁ ମାନୁଛନ୍ତି, ଖ୍ରୀଷ୍ଟିଆନ ମାନୁଛନ୍ତି। କାଲି ଗୋଟେ ପବିତ୍ର ଦିନ, ହାଣ୍ଡିଶାଳ ଦିନ, ନୀତି ବନ୍ଦ। ଠାକୁର ଜଗନ୍ନାଥ ନୀତି, ଲିଙ୍ଗରାଜ ନୀତି, ସବୁ ଠାକୁର ନୀତି ବନ୍ଦ। ଆମେ ଗରିଷ୍ଠ ଖାଦ୍ୟ ଖାଲି ଖାଇବା କଥା ନୁହଁ ଏବଂ ଜଷ୍ଟ ସିମ୍ପଲ ଖାଦ୍ୟ, ଅଳ୍ପ ଖାଦ୍ୟ ଖାଇବ, ଚୁଡ଼ା ଏଇ ସବୁ ଟାଇପର ଚକୁଳି ଏଇ ସବୁ କରି ଖାଇବ। ତା ସତ୍ତ୍ୱେ ଯଦି ମାଂସ ଜବରଦସ୍ତ କିଏ ବିରିୟାନୀ ଦେଲା, ରାକ୍ଷସ ପ୍ରକୃତି ବାହାର କଲା, ଘୋର ଅନ୍ୟାୟ।
ଆଜ୍ଞା, ସିଏ ଦେଇନାହାନ୍ତି, ସିଏ ଖାଉଥିଲେ। ଖାଇବାଟା ମନା କିଏ କରିବାର କାର ଅଧିକାର ଅଛି?
ନାଇଁ, ଖାଇପାରିବ। ସେମିତି କହିବାକୁ ଗଲେ ନାଇଁ, ସେଇଗୁଡା ବାଡିଆ ବାଡି କରିବା ଉଚିତ ନୁହଁ।
ହିନ୍ଦୁତ୍ୱ ନା କହିକି ବାଡାବାଡି
କାଲି ଯେ ବଡ ହୋଟେଲରେ ମାଂସ ଖାଇନାହାନ୍ତି, କୁକୁଡ଼ା ଖାଇନାହାନ୍ତି, ଚୁଙ୍ଗୁଡି ଖାଇନାହାନ୍ତି, ମାଛ ଖାଇନାହାନ୍ତି, ମୁଁ ମାନିବାକୁ ପ୍ରସ୍ତୁତ ନୁହଁ। ଖାଇଛନ୍ତି ବଡ ବଡ ହୋଟେଲରେ, କିନ୍ତୁ ଆମର ଗାଁ ଗହଳି କାଲି ଭଗବତ ପୂର୍ଣ୍ଣିମା ଆନନ୍ଦରେ ଆମେ ପାଳନ କରିଛୁ। କାଲି ମାନେ ହାଣ୍ଡିଶାଳ ପୁରା 12ଟାଠୁ ଆମେ ଖାଦ୍ୟ ବନ୍ଦ କରିଥିଲୁ, ବିସର୍ଜନ ମାତିଲୁ, ରାତି 2ଟା ପର୍ଯ୍ୟନ୍ତ ବିସର୍ଜନ ମାତିଲୁ, ଶାନ୍ତିପୂର୍ଣ୍ଣ ଭାବେ ସବୁ ହେଇଛି। ତେଣୁ ଗୋଟେ କାଲି ଭଳିଆ ଦିନରେ ଯଦି ବିରିୟାନୀ କିଏ ଖୁଆଉଥାଏ ବା ଖାଇଥାଏ, ଏଗୁଡାକ ଅନ୍ୟାୟ ହେଇଛି।